ଆଉ ମାତ୍ର କିଛି ସମୟର ଅପେକ୍ଷା। ଜୀବନ ସହ 13 ଦିନର ସଂଘର୍ଷ ପରେ ସୁଡ଼ଙ୍ଗରୁ ବାହାରକୁ ଆସିବେ 41 ଶ୍ରମିକ। ନୂଆ ସକାଳ ସନ୍ନିକଟ ହେଉଛନ୍ତି ଶ୍ରମିକ। ଉଦ୍ଧାର କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଶ୍ରମିକଙ୍କ ପାଖରେ ପହଞ୍ଚିବେ ଉଦ୍ଧାରକାରୀ ଟିମ୍। ତେବେ ଡ୍ରିଲିଂ କାର୍ଯ୍ୟରେ ପ୍ରତିବନ୍ଧକ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ପ୍ରାୟ 50 ମିଟର ପର୍ଯ୍ୟନ୍ତ ଖନନ ଶେଷ ହୋଇଥିଲା, କିନ୍ତୁ ହଠାତ୍ ଚାରିଟି ବଡ଼ ଲୁହା ରଡ୍ ପଡ଼ିବା ଯୋଗୁଁ ଅଗର ମେସିନ୍ ବ୍ଲେଡ୍ ଭାଙ୍ଗିଯାଇଥିଲା। ଡ୍ରିଲିଂ ଶେଷ ହେବା ପରେ ବଡ଼ ପାଇପ୍ ଦେଇ ଶ୍ରମିକଙ୍କୁ ଷ୍ଟ୍ରେଚର ଯୋଗେ ବାହାରକୁ ଅଣାଯିବ। ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଉତ୍ତରକାଶୀ ରେସ୍କ୍ୟୁ ଅପରେସନ। ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଟନେଲ ମଧ୍ୟକୁ ଡ୍ରିଲିଂ ଦ୍ୱାରା ବିଭିନ୍ନ ଦିଗରୁ ପାଇପ୍ ଭିତରକୁ ନିଆଯାଉଛି। ଗତକାଲି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ସହ ପ୍ରାୟ 39 ମିଟର ଭିତରକୁ ପାଇପ୍ ପ୍ରବେଶ କରିସାରିଥିବା ବେଳେ ଶ୍ରମିକମାନେ ଫସି ରହିଥିବା ସ୍ଥାନଠାରୁ ମାତ୍ର 12 ମିଟର ଦୂରରେ ପାଇପ୍ ରହିଥିଲା। ବର୍ତ୍ତମାନ ସୁଦ୍ଧା 48 ମିଟର ଭିତରକୁ ଡ୍ରିଲିଂ କରାଯାଇଥିବା ବେଳେ ଆଉ ମାତ୍ର 10 ମିଟର ଡ୍ରିଲିଂ କାର୍ଯ୍ୟ ବାକି ରହିଛି। ଡ୍ରିଲିଂ କାମ ଶେଷ ହେବା କ୍ଷଣି ଶ୍ରମିକମାନଙ୍କୁ ବାହାରକୁ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ଟନେଲ ବାହାରେ ପ୍ରତୀକ୍ଷା କରିଛି 41ଟି ଆମ୍ବୁଲାନ୍ସ। ଶ୍ରମିକମାନେ ବାହାରିବା କ୍ଷଣି ସେମାନଙ୍କୁ ଏକ ଅସ୍ଥାୟୀ ହସ୍ପିଟାଲକୁ ନିଆଯିବ। ଆମ୍ବୁଲାନ୍ସ ଏଥିପାଇଁ ପ୍ରସ୍ତୁତ ରହିଛି। 41ଟି ବେଡ୍ ସହ ହସ୍ପିଟାଲ ବି ପ୍ରସ୍ତୁତ ରହିଛି। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। 13 ଦିନ ଧରି ଉତ୍ତରକାଶୀ ଟନେଲ ଭିତରେ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ।
The auger machine, which is very, very powerful, building this tunnel through the avalanche material, it's finding it really hard, and it's teasing us because we're almost like we're only just meters away from having a passage for our children to come back. But the machine is run out of, it's like a little bit broken. And also we've hit things that we were hoping we wouldn't hit. There's a big dumper in there. There's all these machines and there's the crushed tunnel. So we're trying to find a path through all of this and the rocks and everything. And almost we've done it, but we seem to have hit something. So we've paused. The machine's being repaired right now. It should be back in operation.
Oh, we got this is the latest, one of the latest technologies which can go inside the tunnels. It does not need, it goes into GPS denied areas. And so it goes autonomous in inaccessible areas, and then you can assess if there is any convergence, any. So whereas here what has happened is it is accessible at least up to the front. So that's why we, in fact, what we are doing now is to see that we are monitoring the convergence, and if there is any movement, and then our team is there at Bangalore, and then we are constantly relaying the data and then on and getting it. So this is we can also live stream. We can see this online on live stream that. So we are doing a lot of such sort of in fact monitoring, mapping and monitoring. That's the plan.
ଅଧିକ ଆଲୋଚନା କରିବା। ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନାରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆଉ କେତେ ସମୟ ଲାଗିବ ଶ୍ରମିକଙ୍କୁ ରେସ୍କ୍ୟୁ କରିବାରେ, କ'ଣ ଆମେ ଆଶା କରିପାରିବା? ଯେହେତୁ ଇଏ ଖୁବ୍ ଚ୍ୟାଲେଞ୍ଜିଂ, କଷ୍ଟକର, ସମୟ ସାପେକ୍ଷ ରେସ୍କ୍ୟୁ ଅପରେସନ ଚାଲିଛି, ତେଣୁ କେତେ ଘଣ୍ଟା ଲାଗିବ କହିବା କଷ୍ଟକର ହେଉଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବିଶ୍ୱାଳ?
ମ୍ୟାଡ଼ାମ ନମସ୍କାର। ଦୁଃଖର ଖବର, କାଲି ତ ଆମେ ଭାବିଥିଲୁ କାଲି ଏମେ ରେସ୍କ୍ୟୁ ହେଇଯିବ ବୋଲିକି। 10 ମିଟର ଥିଲା ମାତ୍ର, 1.8 ଗଲା ପରେ ପୁଣି ମେସିନ ଖରାପ ହେଇଗଲା। ତାକୁ ତ ରିପେୟାରିଂ ଚାଲିଛି। କିଛି ମାନେ ଏତେ ଅସୁବିଧା ହଉଛି, ଇଏ କହିବା ବି ଏବେ ନିଜକୁ ଗୋଟେ ଖରାପ ଲାଗୁଛି। ବହୁତ ଚେଷ୍ଟା କରାଯାଉଛି କିନ୍ତୁ ବାହାର କରି ହଉନି ସେମାନଙ୍କୁ, ଟାଇମ ବି ଦେଇ ହଉନି। ଆକ୍ଚୁଆଲି ଆଉ 8 ପ୍ରପର ଯଦି ମେସିନଟା ଚାଲନ୍ତା ତାହେଲେ 3ରୁ 4 ଘଣ୍ଟା ଭିତରେ ହେଇଯାନ୍ତା। ଆଉ ବହୁତ ବହୁତ ବାଧା ଆସୁଛି, ସେଥିପାଇଁ ଟିକେ ଲେଟ୍ ହଉଛି କହିବା। ତଥାପି ଆଶା ତ ରହୁଛି ଆଜି ତ ଯେମିତି ହେଲେ ବାହାର କରାହବ, 8 ମିଟର ଯେମିତି ହେଲେ କରିଦିଆଯିବ। କିନ୍ତୁ କହିବା ବହୁତ ମୁସ୍କିଲ ହଉଛି, କଣ ହବ ଆଗକୁ ସେ ଭଗବାନଙ୍କର ଇଚ୍ଛା।
ନିହାତି ଶ୍ରୀଯୁକ୍ତ ବିଶ୍ୱାଳ, ଯେହେତୁ ଟନେଲ ଭିତରେ ଯେଉଁ ଡେବ୍ରିଜ୍ ରହିଛି ଏବଂ ଯେଉଁ ହେଭି ମେଟାଲ୍ସ ରହିଛି, ଯେମିତି ଆପଣ କହିଲେ, ତେଣୁ ବ୍ଲେଡ୍ ଭାଙ୍ଗୁଛି, ମେସିନ୍ ଖରାପ ହେଉଛି, ଏପର୍ଯ୍ୟନ୍ତ ତିନିଥର ମେସିନ୍ ଖରାପ ହୋଇସାରିଲାଣି ଏବଂ ଡ୍ରିଲିଂ ସେଥିପାଇଁ ବାଧାପ୍ରାପ୍ତ ହେଉଛି ଏବଂ ସେଇଥିପାଇଁ ହିଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି, ଶ୍ରୀଯୁକ୍ତ ବିଶ୍ୱାଳ?
ହଁ, ସେଇଥିପାଇଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହଉଛି। ଆଉ 8 ମିଟର ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା 48.8, 49 ମିଟର ପର୍ଯ୍ୟନ୍ତ ପଳେଇଲାଣି। ଆଉ 8 ମିଟର ଦରକାର। 8 ମିଟର ଗୋଟେ ଦେଢ଼ଟା ପାଇପ୍ ହେଇଗଲେ ବି ହେଇଯିବ, କିନ୍ତୁ ସେଇଠି କଷ୍ଟ ହଉଛି ସେଟା ଟାଇମ୍। ଆକ୍ଚୁଆଲି ଯଦି ଠିକ ପ୍ରପରଲି ଚାଲନ୍ତା, ତାହେଲେ ଆମର ହେଇଯାନ୍ତା, 4 ଘଣ୍ଟା ଭିତରେ ହେଇଯାନ୍ତା। କାହିଁକିନା ପାଇପ୍ ହେରିକା ସବୁ ଇନଷ୍ଟଲ ହେଇକି, ୱେଲ୍ଡିଂ ହେଇକି, ରେଡି ହେଇକି ରହିଛି, କିନ୍ତୁ ମେସିନଟା ଖରାପ ହେଇଯାଉଛି, ସେଥିପାଇଁ ହେଇପାରୁନି। ତଥାପି ଆଶା ତ ରହୁଛି ଆଜି ହେଇଯିବ।
ତ ଆହୁରି 8ରୁ 10 ମିଟର ବାକି ରହୁଛି, ଶ୍ରୀଯୁକ୍ତ ବିଶ୍ୱାଳ?
ହଁ, ଆଉ 8ରୁ 9 ମିଟର ବାକି ଅଛି। 10 ମିଟର ତ ନାହିଁ ଏବେ, 8-9 ମିଟର ବାକି ଅଛି।
ଓକେ, ତ ସେଥିପାଇଁ ଆମେ ରଫଲି କହିପାରିବା ଯେ ପାଖାପାଖି ଆହୁରି 5 ଘଣ୍ଟା ଲାଗିପାରେ, କାରଣ ଡ୍ରିଲିଂ ହେବ ଏବଂ ଏଇ ଯୋଉ ଏରିଆ ରହୁଛି 8 ମିଟର, ତାକୁ କଭର କଲା ପରେ ହିଁ ଶ୍ରମିକଙ୍କ ପାଖରେ ପହଞ୍ଚିବ।
ଆଜ୍ଞା।
ନିହାତି ଭାବରେ ତ 5ରୁ 6 ଘଣ୍ଟା ଆଉ ଲାଗିପାରେ, ଶ୍ରୀଯୁକ୍ତ ବିଶ୍ୱାଳ।
ହଁ, ବେଶୀ ବି ଲାଗିପାରେ, କିନ୍ତୁ ମିନିମମ୍ ଟାଇମଟା ହଉଛି, ଯଦି ପ୍ରପରଲି ମେସିନଟା ଚାଲିଗଲା, ଡ୍ରିଲିଂ ଏବେଠାରୁ ଅଗର ଚାଲୁ ହେଇଗଲା, 5 ଘଣ୍ଟା ଭିତରେ ପାଇପ୍ ଇନଷ୍ଟଲ ହେଇଯିବ। ଯଦି ନ ଯାଇ ପାରିଲା, କିଛି ବାଧା ଉପୁଜିଲା, ତାକୁ ତ ଆଉ କହିପାରିବାନି। ଆମେ ତ ଆଶା ରଖିଛନ୍ତି, 2 ଦିନ ହେଲାଣି ମ୍ୟାଡାମ, 22, 23ରୁ ଆଶା ରଖିଛନ୍ତି। ଏଇ 23, 24, 23ରେ ତ ନିହାତି ହବାର ଥିଲା କାଲି, ସିଏ ବି କାଲି ବି ହେଇପାରିଲାନି। ତେଣୁ କହିବା ମୁସ୍କିଲ ହେଉଛି। ତଥାପି ଆଶା ଆଜି ରଖା ହେଇଛି, ଯେମିତି ହେଲେ ହେଇଯିବ ସନ୍ଧ୍ୟା ସୁଦ୍ଧା।
ନିହାତି, ଯେହେତୁ ମେସିନ୍ ଭାଙ୍ଗିଛି, ଡ୍ରିଲିଂ ବନ୍ଦ ରହିଛି, ଏଠି ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ଆଜି ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି, ଯେହେତୁ ଆଉ ଅଳ୍ପ କିଛି ମିଟର ହିଁ ବାକି ରହିଛି ଶ୍ରମିକଙ୍କୁ ଉଦ୍ଧାର ପାଇଁ ଡ୍ରିଲ୍ କାର୍ଯ୍ୟ। ଏବଂ କାଲି ରାତିରେ ପୁଣି ଅଗର ମେସିନ୍ ଭାଙ୍ଗିବାରୁ ଡ୍ରିଲିଂ କାର୍ଯ୍ୟ ବନ୍ଦ ରହିଛି, ଯାହାଫଳରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଆହୁରି ବିଳମ୍ବିତ ହେଉଛି। ଆମେ ଅଧିକ ଆଲୋଚନା କରୁଥିଲେ, ଉତ୍ତରାଖଣ୍ଡରୁ ଟନେଲ ଇଞ୍ଜିନିୟର ଆମ ସହିତ ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।